ଧର୍ମ କେତେବେଳେ ଆମେ କରିବା? ପ୍ରକୃତରେ ଧର୍ମ ଅର୍ଜନେ କର୍ମ କରି ଧର୍ମେ ପ୍ରାପତ ନରହରି। ତେବେ ଧର୍ମ ସାଧନ କଥା ଆମେ ଯେଉଁ ଧର୍ମ ଧର୍ମ ବୋଲି ଆମେ କହୁଛୁ, ପ୍ରକୃତରେ ଧର୍ମ ସାଧନ କରିବାର ସମୟଟା କେତେବେଳେ? କେତେବେଳେ ଧର୍ମ ସାଧନ କଲେ ପ୍ରକୃତରେ ଆମର ପଥଟା ସୁଗମ ହେବ, ଇଏ ସଂସାର ପଥ, ଇଏ ସଂସାର ସାଗରକୁ ଆମେ ଅତିକ୍ରମ କରିପାରିବା? ଧର୍ମ କରିବାର ସମୟଟା କେତେବେଳେ? ସେଇଥିପାଇଁ ମଧୁସୂଦନ ପ୍ରମାଣ ଦେଇଛନ୍ତି, ବାଳକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଇଏ ଜୀବନ ଅନିଶ୍ଚିତ। କେ ଜାଣେ କାହାର ମୃତ୍ୟୁ ବେଳ ଆସି ହୋଇଯିବ ଉପସ୍ଥିତ। ବାଳକାଳରୁ ଧନ ଧର୍ମ ସଞ୍ଚୟ କରିବା ପାଇଁ ମଧୁସୂଦନ ପ୍ରମାଣ ଦେଇଗଲେ। ଯଦି ବାଳକାଳରୁ ଆମେ ଧନ ଧର୍ମକୁ ସଞ୍ଚୟ କରିବା, ପ୍ରକୃତରେ ଆମର ଇଏ ମାନବ ଜୀବନ ଚରିତାର୍ଥ ହେବ। ତେବେ ବାଳକାଳରୁ ଯଦି ଧନ ଧର୍ମକୁ ସଞ୍ଚୟ କରିବା, ଚାଣକ୍ୟ ପ୍ରମାଣ ଦେଲେ, କଲେ ନା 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 ନା, ବାଳକାଳରୁ ଧନ ଧର୍ମକୁ ସଞ୍ଚୟ କରିବା ଉଚିତ ନୁହଁ। ତେବେ ଧର୍ମ କେତେବେଳେ ଆମେ ସାଧନ କରିବା ବା ଧର୍ମ ଅର୍ଜନ କରିବା କେତେବେଳେ? ବାଳକାଳରୁ ନୁହଁ, ବାଲ୍ୟକାଳେ ଅଭ୍ୟାସତେ ବିଦ୍ୟା। ଚାଣକ୍ୟ କହିଲେ, ନା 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 ନା, ବାଳକାଳରୁ ଧର୍ମକୁ ସଞ୍ଚୟ କରିବା ଉଚିତ ନୁହଁ। ଚାଣକ୍ୟ ପ୍ରମାଣ ଦେଇଗଲେ ଚାଣକ୍ୟ ନୀତି ଅନୁସାରେ ବାଲ୍ୟକାଳେ ଅଭ୍ୟାସତେ ବିଦ୍ୟା। କହିଲେ ତମେ ବାଲ୍ୟକାଳରୁ ବିଦ୍ୟା ଅଧ୍ୟୟନ କର, ବିଦ୍ୟା ଅଭ୍ୟାସ କର। ଯୌବନେ ବିଷୟ ଶିଣାମ। କହିଲେ ଯେତେବେଳେ ଯୌବନରେ ପଦାର୍ପଣ କରୁଛ, ସେତେବେଳେ ବିଷୟ ସମ୍ପତ୍ତି କଥା ବୁଝ। ଇଏ ବିଷୟ ସମ୍ପତ୍ତି କଥା ତମେ ସଂସାରରେ ବୁଝ। ଯୌବନେ ବିଷୟ ଶିଣାମ, ବାର୍ଦ୍ଧକ୍ୟ ମୁନିବୃତ୍ତିଞ୍ଚ। ଯେତେବେଳେ ବାର୍ଦ୍ଧକ୍ୟ ସମୟ ଆସିବ, ମୁନିବୃତ୍ତି ତମେ କର, ପ୍ରଭୁଙ୍କ ପଦରେ ମନ ପ୍ରାଣକୁ ନିବେଶ କର। ଯୋଗାନ୍ତେ ଚ ତନୁ ତ୍ୟାଗେ। ତେବେ ଅନ୍ତିମ ସମୟରେ ଏ ସଂସାରରୁ ପାରି ହେବା ପାଇଁ ତମେ ଯୋଗସୂତ୍ରରେ ନିଶ୍ଚିତ ଭାବରେ ଏ ସଂସାରରୁ ପାରି ହେବା ପାଇଁ ଚେଷ୍ଟା କର। ଖାଲି ଏତିକି ନୁହେଁ, ଚାଣକ୍ୟ କହିଲେ ବାଲ୍ୟକାଳେ ଅଭ୍ୟାସତେ ବିଦ୍ୟା, ମଧୁସୂଦନ କହିଲେ ବାଳକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ କଲେ, ଏ ବାଳକାଳରୁ ନୁହଁ କିମ୍ବା ଯୌବନ ସମୟରେ ନୁହଁ କିମ୍ବା ବାର୍ଦ୍ଧକ୍ୟ ସମୟରେ ନୁହଁ। ତେବେ ଭାଗବତରେ ଜଗନ୍ନାଥ ଦାସ କଲେ, ଯଦି ତମେ ଧର୍ମ ସାଧନ କରିବ, ପୁତ୍ରକୁ ଥୋଇ ପତ୍ନୀ ପାସେ ଗୋବିନ୍ଦ, ଅଥବା ଚଳିବ ସନ୍ନ୍ୟାସେ ଗୋବିନ୍ଦ। କଲେ ପୁତ୍ରକୁ ଥୋଇ ପତ୍ନୀ ପାସେ ଅଥବା ଚଳିବ ସନ୍ନ୍ୟାସ। କଲେ ଯଦି ତମେ ଧର୍ମ ସାଧନ କରିବ, ପ୍ରକୃତରେ ଇଏ ସ୍ଥୂଳ କର୍ମ ଶେଷ କରିବ, ପୁତ୍ରକୁ ଥୋଇ ପତ୍ନୀ ପାସେ ଅଥବା ଚଳିବ ସନ୍ନ୍ୟାସ। ତେବେ ପ୍ରକୃତରେ ଇଏ ସାଂସାରିକ କ୍ଷେତ୍ରରେ ଆମେ ଯେଉଁ ଇଏ ଦୁର୍ଲଭ ଜୀବନ ପାଇଛେ, ଅନେକ ଜନ୍ମର ସାଫଲ୍ୟ ଅଟଇ କେବଳ ମାନବ ଦେହ। ଏ ଦେହରେ ଯେବେ ଜୀବନ ତରିଲା, କାହିଁରେ ତରିବ କହ? ଆମେ ଯେଉଁ ଦୁର୍ଲଭ ହେଉଛି ମଣିଷ ଜୀବନ, କାହିଁକିନା ଭାରତ ସାବିତ୍ରୀ ମଧ୍ୟ କହିଛନ୍ତି, ଦୁର୍ଲଭଂ ବିପ୍ର ଜନ୍ମ ଚ ଗଙ୍ଗା ସ୍ନାନ ଚ ଦୁର୍ଲଭ, ଦୁର୍ଲଭଂ ମାନବ ଜନ୍ମ ଦୁର୍ଲଭଂ ଭାରତ କଥା। ତେବେ ପ୍ରକୃତରେ ଏ ସଂସାରରୁ ତରିବାକୁ ହେଲେ ଆମେ ପ୍ରକୃତରେ କେତେବେଳେ ଧର୍ମ ସଞ୍ଚୟ କରିବା ବା ଧର୍ମ କରିବାର ସମୟଟା କେତେବେଳେ? ତେବେ ମଧୁସୂଦନଙ୍କ କଥାଟା ଠିକ ନା ଆମର ଚାଣକ୍ୟ ଯେଉଁ ପ୍ରମାଣ ଦେଲେ ଚାଣକ୍ୟଙ୍କ କଥାଟା ଠିକ ଅଛି ନା ଇଏ ଭାଗବତ କଥାଟା ଠିକ ଆଜ୍ଞା, ଯୋଉଟା ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ କଲେ? ତେବେ ପ୍ରକୃତରେ ଏହାର ସାର ମର୍ମ ଯଦି ଆମେ ଉପଲବ୍ଧି କରିବା, ଭାଗବତରେ ଯେଉଁ କଥାଟା ଅଛି ସିଏ ମଧ୍ୟ ଉପଯୁକ୍ତ ଦିଗ୍ଦର୍ଶନ ଦେଇଛନ୍ତି, ପୁତ୍ରକୁ ଥୋଇ ପତ୍ନୀ ପାସେ ଅଥବା ଚଳିବ ସନ୍ନ୍ୟାସ। ଅର୍ଥାତ୍ ସାଂସାରିକ କର୍ମକୁ ଶେଷ ନ କରି, ଅର୍ଥାତ୍ ସ୍ଥୂଳ କର୍ମକୁ ଶେଷ ନ କରି ଯଦି ଜଣେ ସୂକ୍ଷ୍ମ ପଥରେ ଗତି କରେ, ନିଶ୍ଚିତ ଭାବରେ ପଥ ହୁଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ଆପଣ କହିବେ ପ୍ରମାଣ, ଏ କଥା ପ୍ରମାଣ ମଧ୍ୟ ଆମ ଶାସ୍ତ୍ରରେ ରହିଛି। ଆଜନ୍ମ ତପସ୍ୱୀ ଋଷ୍ୟଶୃଙ୍ଗ, ଯିଏକି ସଂସାର କଥାକୁ ଜାଣିନଥିଲେ, ସଂସାରର କଥାକୁ, ମାୟାବନ୍ଧନକୁ ଜାଣିନଥିଲେ, ସିଏ ମଧ୍ୟ ଯେତେବେଳେ ସମୟ ଆସିଲା ଜରଦା ବେଶ୍ୟା ପ୍ରେମରେ ପାଗଳ ହେଲେ ଆଜ୍ଞା ଋଷ୍ୟଶୃଙ୍ଗ। ତେଣୁ ଜଗନ୍ନାଥ ଦାସ ପ୍ରମାଣ ଦେଇଛନ୍ତି, ପୁତ୍ରକୁ ଥୋଇ ପତ୍ନୀ ପାସେ ଅଥବା ଚଳିବ ସନ୍ନ୍ୟାସ। ଯଦି ତମେ ଧର୍ମ ଅର୍ଜନ କରିବ ବା ଏ ସଂସାର କ୍ଷେତ୍ରରୁ ଯଦି ତମେ ପାରି ହବ, ତେବେ ପ୍ରଥମେ ସ୍ଥୂଳ କର୍ମକୁ ଶେଷ କରିବ। ତେବେ କିନ୍ତୁ ମଧୁସୂଦନ ପ୍ରମାଣ ଦେଇଗଲେ, ବାଳକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କି ଜାଣେ କାହାର ମୃତ୍ୟୁ ବେଳ ଆସି ହୋଇଯିବ ଉପସ୍ଥିତ। ଆମର ପରମାୟୁ ନରଗୁଞ୍ଜର ବିଶା 100, ଗୋରୁ 20 କୁଆ 100, ଛେଳି ମେଣ୍ଢା ଯେ 12 ଜାଣ, 30 ବରଷ ଘୋଡ଼ା ପୁଣ। ଆମର ପରମାୟୁ ହେଉଛି 120 ବର୍ଷ। ହେଲେ ଆଜି କିଏ ମଧ୍ୟ 60 ବର୍ଷରେ ବିଦା ହେଉଛନ୍ତି, 70 ବର୍ଷରେ ବିଦା ହେଉଛନ୍ତି, ପରମାୟୁ କମି କମି ଆସୁଛି। ଆମେ 120 ବର୍ଷ ତ କେହି ବଞ୍ଚି ପାରୁନା। ତେବେ ପ୍ରକୃତରେ ମୋର କଥା ହେଲା, ଇଏ ଯୋଉ ମଧୁସୂଦନ ଠିକ କହିଲେ ନା ଚାଣକ୍ୟ ଯୋଉ ଦେଲେ ନୀତି, ଏ ଚାଣକ୍ୟ କଥାଟା ଠିକ ଅଛି ନା ଆମର ଭାଗବତରେ ପ୍ରମାଣ ଜଗନ୍ନାଥ ଦାସ ହେଲେ ଇଏ କଥାଟା ନିର୍ଯାସ ଠିକ ଅଛି? ତେବେ ତତ୍ତ୍ୱ ବୁଝିବାକୁ ଗଲେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାନ୍ତି। ଯେଉଁ କଥାଟାକୁ ଆଜ୍ଞା ମଧୁସୂଦନ କହିଛନ୍ତି, ସେଇ କଥାକୁ ସମର୍ଥନ କରିଛନ୍ତି ଚାଣକ୍ୟ, ସେଇ କଥାକୁ ମଧ୍ୟ ଜଗନ୍ନାଥ ଦାସ ମଧ୍ୟ ସମର୍ଥନ ଦେଇଛନ୍ତି। ଆପଣ କହିବେ, ଇଏ ତିନି ଜଣଙ୍କର କଥା ଗୋଟିଏ କେମିତି ହବ? ନା ବାଳକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, ଇଏ ଯୋଉ ମଧୁସୂଦନ ଯୋଉ ବାର୍ତ୍ତା ଦେଇଗଲେ, ଇଏ କଥାଟା ଆଜ୍ଞା ଠିକ ଅଛି। ତେବେ ଚାଣକ୍ୟ କହିଲେ ବାଲ୍ୟକାଳେ ଅଭ୍ୟାସ ବିଦ୍ୟା। ତେବେ ବିଦ୍ୟା କଣ ଆଜ୍ଞା? କୋଉ ବିଦ୍ୟା ଆହରଣ କରିବାକୁ କହିଲେ ଚାଣକ୍ୟ? ଅର୍ଥକାରୀ ବିଦ୍ୟା ନା ଆତ୍ମୋନ୍ନତି ବିଦ୍ୟା? ଆଜି ଆଜ୍ଞା ସଂସାରରେ ଆମର ଅର୍ଥକାରୀ ବିଦ୍ୟା, ଯିଏ ଲକ୍ଷେ ଟଙ୍କା ଡୋନେସନ ଯାଉ, ପୁଅ ଖଣ୍ଡେ କିରାନୀ ଚାକିରି ପାଉ, ଆମେ ସବୁ ଅର୍ଥକାରୀ ବିଦ୍ୟାରେ ମାତିଲେ। ଆତ୍ମୋନ୍ନତି ବିଦ୍ୟା ସେତେବେଳେ ଯେଉଁ ଗୁରୁ ଆଶ୍ରମରେ ଶିକ୍ଷା ଦିଆଯାଉଥିଲା, ତା ଶାସ୍ତ୍ର ପୁରାଣର ବେଦ ବେଦାନ୍ତ ଉପନିଷଦରୁ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଅର୍ଥକାରୀ ବିଦ୍ୟା ସଙ୍ଗେ ସଙ୍ଗେ ଆତ୍ମୋନ୍ନତିର ବିଦ୍ୟା ପ୍ରଦାନ କରାଯାଉଥିଲା। ସେଇଥିପାଇଁ ଚାଣକ୍ୟ କହିଛନ୍ତି, ବାଲ୍ୟକାଳେ ଅଭ୍ୟାସ ବିଦ୍ୟା, ଅର୍ଥାତ୍ ଆତ୍ମୋନ୍ନତି ବିଦ୍ୟାରେ ତମେ ବ୍ରତୀ ହୁଅ, ଆତ୍ମୋନ୍ନତି ବିଦ୍ୟା କିଛି ପଢ। ତେଣୁ ଇଏ ବାଳକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଇଏ ଆତ୍ମୋନ୍ନତି ବାଲ୍ୟକାଳେ ଅଭ୍ୟାସ ବିଦ୍ୟା। ଆମେ ଯଦି ପ୍ରକୃତରେ ଆତ୍ମୋନ୍ନତି ବିଦ୍ୟା କଥା ଚିନ୍ତା କରିବା, ନିଶ୍ଚିତ ପାଖରେ ପଥଟା ସୁଗମ ହବ। ଆଉ ଜଗନ୍ନାଥ ଦାସ ମଧ୍ୟ ସେଇ କଥାକୁ ସ୍ୱୀକୃତି ଦେଲେ ଯେ ପୁତ୍ରକୁ ଥୋଇ ପତ୍ନୀ ପାସେ ଅଥବା ଚଳିବ ସନ୍ନ୍ୟାସେ। ପୁତ୍ରକୁ ପତ୍ନୀ ପାଶରେ ଥୋଇବା କଥା, ଅର୍ଥାତ୍ ଇଏ ସ୍ଥୂଳ କର୍ମ, ସାଂସାରିକ କର୍ମ ଶେଷ କରି ଆମେ ଯଦି ସୂକ୍ଷ୍ମ ପଥରେ ଗତି କରିବା ବା ସୂକ୍ଷ୍ମ ପଥରେ ବ୍ରତୀ ହେବା, ନିଶ୍ଚିତ ଭାବରେ ଆମର ଏ ସାଂସାରିକ ପଥଟା ସୁଗମ ହେବ। ତେଣୁ ଆପଣମାନେ ଏ ଯେଉଁ ପୁରାଣ ରହସ୍ୟ ମାଧ୍ୟମରେ ଶ୍ରବଣ କରୁଛନ୍ତି କଥାବସ୍ତୁ, ଇଏ କଥାବସ୍ତୁରେ ଇଏ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।